ଆରମ୍ଭ କରିବା ଆଜିର ବିତର୍କ, ପରାଗ ବିଜ୍ଞାନ ବନାମ ବିଶ୍ୱାସ। ବିତର୍କରେ ଆମ ସହିତ ସାମିଲ ହୋଇଛନ୍ତି ଜ୍ୟୋତିର୍ବିଦ ମନୋଜ ଲେଙ୍କା, ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଓ ହେତୁବାଦୀ ଦେବେନ୍ଦ୍ର ସୁତାର ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ପ୍ରକୃତରେ ସୂର୍ଯ୍ୟପରାଗ କେତେବେଳେ ଏବଂ କାହିଁକି ହୁଏ?
ଦେଖନ୍ତୁ, ଆପଣଙ୍କ ପ୍ରଥମ ପ୍ରଶ୍ନ ହେଲା ସୂର୍ଯ୍ୟପରାଗ କେତେବେଳେ ଓ କାହିଁକି ହୁଏ। ଆମେ ସମସ୍ତେ ଜାଣିଛେ, ବିଜ୍ଞାନରେ ଆମେ ଏଇଟା ସିଦ୍ଧ କରିସାରିଛେ ଯେ ସୂର୍ଯ୍ୟ ସ୍ଥିର ରହିଛି, ତା ଚାରିପଟେ ପୃଥିବୀ ବୁଲୁଛି ଏବଂ ପୃଥିବୀ ଚାରିପଟେ ଚନ୍ଦ୍ର ବୁଲୁଛି। ତ ଯେତେବେଳେ ଏଇ ତିନୋଟି ପିଣ୍ଡ ସରଳ ରେଖାରେ ଗୋଟେ ଆସିଯାଆନ୍ତି, ସେତେବେଳେ ସୂର୍ଯ୍ୟପରାଗ ବା ଚନ୍ଦ୍ରଗ୍ରହଣ ହୋଇଥାଏ। ସୂର୍ଯ୍ୟପରାଗ କେବଳ ଅମାବାସ୍ୟା ତିଥିରେ ହୁଏ ଏବଂ ଚନ୍ଦ୍ରଗ୍ରହଣ କେବଳ ପୂର୍ଣ୍ଣମୀ ଦିନରେ ସମ୍ଭବ ହୋଇଥାଏ। ଆଉ ବର୍ଷକୁ ଅତି ବେଶୀ ହେଲେ 7ଟି ଗ୍ରହଣ ବା ପରାଗ ଘଟିଥାଏ, ଆଉ ଅତି କମରେ 2ଟି ପରାଗ ସୂର୍ଯ୍ୟପରାଗ ଘଟିବ ଗୋଟିଏ ବର୍ଷରେ। ତ ଏଇ ଆସନ୍ତା 25 ତାରିଖ ଦୀପାବଳି ଦିନ ଯେଉଁ ସୂର୍ଯ୍ୟପରାଗଟି ଘଟିବାକୁ ଯାଉଛି, ସେଇଟା ପ୍ରକୃତରେ ଆରମ୍ଭ ହେବ ଆମର ୟୁରୋପ ମହାଦେଶରେ। ସେତେବେଳେ ଭାରତୀୟ ସମୟକୁ ଆମେ ଦେଖିବା, ସେତେବେଳେ 2ଟା ବାଜି 28 ମିନିଟ୍ ହେଇଥିବ। ଧୀରେ ଧୀରେ ସେ ତଳକୁ ଆସିବ। ଆଉ ଓଡ଼ିଶା ପରିପ୍ରେକ୍ଷୀରେ ଦେଖିଲେ ପାଖାପାଖି 4ଟା ବାଜି 56 ମିନିଟ୍ରେ ତା ଆରମ୍ଭ ହେବ ଏବଂ 5ଟା 15 ବେଳକୁ, 5ଟା 16 ବେଳକୁ 20 ମିନିଟ୍ ପରେ ତାର ଶେଷ ହେଇଯିବ। କାରଣ ଭୁବନେଶ୍ୱରରେ ସୂର୍ଯ୍ୟାସ୍ତ ସେଇଦିନ 5ଟା 16 ମିନିଟ୍ରେ ରହିଛି। ତେଣୁ ମାତ୍ର 20 ମିନିଟ୍ ପାଇଁକା ପଶ୍ଚିମ ଆକାଶରେ 10% ଏଇ ସୂର୍ଯ୍ୟପରାଗଟି ଆମକୁ ଦେଖାଯିବ।
ଓକେ, ତ ଯେମିତି ଆପଣମାନେ ସବୁବେଳେ କୁହନ୍ତି ଯେ ଖାଲି ଆଖିରେ ସୂର୍ଯ୍ୟପରାଗର ଦୃଶ୍ୟ ଦେଖିବା କଥା ନୁହେଁ, ତ ପଠାଣି ସାମନ୍ତ ପ୍ଲାନେଟୋରିୟମ ତରଫରୁ ଏଥିପାଇଁ କ'ଣ ଏଥର ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ସୂର୍ଯ୍ୟକୁ କେବେ ବି ଖାଲି ଆଖିରେ ଦେଖିବା ଉଚିତ ନୁହେଁ ବା ସୂର୍ଯ୍ୟ ପରାଗକୁ ମଧ୍ୟ ଖାଲି ଆଖିରେ ଦେଖିବା ଉଚିତ ନୁହେଁ, କାରଣ ସୂର୍ଯ୍ୟରୁ ଆସୁଥିବା ଉଜ୍ଜଳ ରଶ୍ମି ଆଖି ଖରାପ କରିଦେଇପାରେ। ଏଇ ଯେଉଁ ଯାହା ମୁଁ କହିଲି, ଏଇ ଯେଉଁ ସୂର୍ଯ୍ୟପରାଗଟି ଘଟୁଛି ମାତ୍ର 20 ମିନିଟ୍ ପାଇଁ 10% ଘୋଡ଼େଇ ହେବ ଏବଂ ତାହା ପୁରା ସମ୍ପୂର୍ଣ୍ଣ ଭାବରେ ପଶ୍ଚିମ ଦିଗ୍ବଳୟକୁ ଲାଗିକି ରହିଥିବ। ତ ସେ ସମୟରେ ଆମର ଦେଖିବା ବା ପ୍ଲାନେଟୋରିୟମ ତରଫରୁ ଦେଖେଇବା ସମ୍ଭବ ହେବ ନାହିଁ, କାରଣ ସେ ଏତେ ତଳେ ଥିବ, ତାକୁ ଟେଲିସ୍କୋପରେ ଆଣି ଲୋକଙ୍କୁ ଦେଖେଇବା ସମ୍ଭବ ହେବ ନାହିଁ, ଯେହେତୁ ସେଟା ମାତ୍ର 20 ମିନିଟ୍ ପାଇଁ ରହୁଛି। ଏବଂ ତା ଛଡ଼ା ଆଗାମୀ କାଲି ଏବଂ ପରଦିନ ସମ୍ପୂର୍ଣ୍ଣ ରୂପେ ଆକାଶ ମେଘାଚ୍ଛନ୍ନ ରହିବ ବୋଲି ପ୍ରେଡିକ୍ସନ୍ ରହିଛି। ଏତେ ତଳେ ଥିବା ଅବସ୍ଥାରେ ଦେଖେଇବା ସମ୍ଭବ ନୁହେଁ। ସେଥିପାଇଁକା ଲୋକଙ୍କୁ ଆମେ ସଚେତନ କରୁଛୁ, ଲୋକଙ୍କୁ ଜଣେଇଛୁ, ଛାତ୍ରଛାତ୍ରୀମାନଙ୍କୁ ଜଣାଉଛୁ ପ୍ରକୃତରେ ସୂର୍ଯ୍ୟପରାଗ କ'ଣ, କାହିଁକି ଘଟେ ଏବଂ ତାକୁ ଦେଖିବା ପାଇଁକା କ'ଣ କ'ଣ ପ୍ରିକସନ୍ ଆମର ନେବା ଦରକାର, କିପରି ଭାବରେ ଦେଖିପାରିବେ, ସରଳ ଭାବରେ ଦେଖିପାରିବେ, ସେସବୁ ବିଷୟରେ ଲୋକମାନଙ୍କ ପାଖରେ ଆମେ ପହଞ୍ଚେଇ ଦେଉଛୁ।
ସଚେତନତା କରାଯାଉଛି ଏଥର, ଯେହେତୁ ଦେଖିବା ସମ୍ଭବ ନୁହେଁ ଯାହା ଆପଣ କହୁଛନ୍ତି। ଓକେ, ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ଜ୍ୟୋତିର୍ବିଦ ମନୋଜ ଲେଙ୍କା ରହିଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ଏଥର ଯାହା କୁହାଯାଉଛି କେତୁଗ୍ରସ୍ତ ଖଣ୍ଡଗ୍ରାସ ସୂର୍ଯ୍ୟପରାଗ, ପ୍ରକୃତରେ କେତୁଗ୍ରସ୍ତ ଖଣ୍ଡଗ୍ରାସ ସୂର୍ଯ୍ୟପରାଗ କାହିଁକି ଏବଂ ଆପଣଙ୍କ ଗଣନା କ'ଣ କହୁଛି, ଖାସ କରି ପାକ ତ୍ୟାଗ, ହାଣ୍ଡି ଛାଡ଼ ଏସବୁକୁ ନେଇ?
ଦେଖନ୍ତୁ, ଆମେ ସଂସ୍କୃତି ସମ୍ପନ୍ନ ଦେଶ ଏବଂ ଆମର ପ୍ରଥା ପରମ୍ପରା ଅନେକ ଗୁଡ଼ାକ ଯେଉଁ ରହିଛି, ପୁରାଣ ଶାସ୍ତ୍ର ରହିଛି, ଆମେ ତା ଉପରେ ବିଦିତ ଏବଂ ଆମର ଆରାଧ୍ୟ ଦେବତା ଜଗନ୍ନାଥଙ୍କର ପୁରା ଯେଉଁ ନୀତିକାନ୍ତି ରହିଛି ତା ଉପରେ ସାରା ଓଡ଼ିଶା ପର୍ଯ୍ୟବେସିତ। ତେବେ ସୂର୍ଯ୍ୟ ପରାଗ ଆଉ ଚନ୍ଦ୍ରଗ୍ରହଣ ଦୁଇଟି କଥା। ସୂର୍ଯ୍ୟ ପରାଗରେ 12 ଘଣ୍ଟା ପୂର୍ବରୁ ପାକ ନିଷେଧ ହୋଇଥାଏ, ଅର୍ଥାତ୍ ଯେହେତୁ ସୂର୍ଯ୍ୟ ପରାଗ ଲାଗିବ ଆମେ ଭାରତ ପାଇଁ ହେଉଛି 4 ଘଣ୍ଟା 57 ମିନିଟ୍ 49 ସେକେଣ୍ଡ, ତେଣୁ ଠିକ୍ ତାର ପୂର୍ବ ସମୟ ରାତି 4 ଘଣ୍ଟା 56 ମିନିଟ୍ 49 ସେକେଣ୍ଡରୁ ଆମକୁ ପାକ ନିଷେଧ, ଦେବ ନୀତି ନିଷେଧ କରିବା ପାଇଁ ପଡ଼ିବ, ଯାହା ଏଇଟା ପରମ୍ପରା ମତେ ରହିଛି। ଏବଂ ଖାଦ୍ୟପେୟ ଆମେ ରନ୍ଧା ଖାଦ୍ୟ ଖାଇବାନି, କାରଣ ଏହି ସମୟରେ ଗରିଷ୍ଠ ଖାଦ୍ୟ ଖାଇଲେ ହଜମ ହେବାରେ ବହୁତ ସମୟ ସମସ୍ୟା ହେଇଥାଏ, କାରଣ ଅକ୍ସିଜେନ୍ ଲେବୁଲ୍ କାରଣରୁ। ତେଣୁ ଆମେ ଗରିଷ୍ଠ ଖାଦ୍ୟ ନ ଖାଇକିରି ହାଲୁକା ଖାଦ୍ୟ ଖାଇବା ବିଧେୟ, କୌଣସି ସମସ୍ୟା ନାହିଁ ହାଲୁକା ଖାଦ୍ୟ ଖାଇବାରେ। ଏବଂ ରୋଗୀ, ଛୋଟ ପିଲା, ବୟୋଜ୍ୟେଷ୍ଠ, ବୃଦ୍ଧ ଏମାନେ ମଧ୍ୟ ଖାଦ୍ୟ ଖାଇପାରିବେ, କୌଣସି ସମସ୍ୟା ଏଥିରେ ନାହିଁ ଏବଂ ସହଜ ସରଳ।
ତ ଯେମିତି ଶ୍ରୀଯୁକ୍ତ ପଟ୍ଟନାୟକ କହୁଥିଲେ ଯେ ଇଏ କେବଳ ଛାଇ ଆଲୁଅର ଖେଳ, ବିଜ୍ଞାନ ଯାହା କହୁଛି, କିନ୍ତୁ ଆପଣ କହୁଛନ୍ତି ଯେ ପାକ ତ୍ୟାଗ, ଦେବନୀତି ନିଷେଧ, ଇଏ କାହିଁକି? ୟା ପଛରେ ଲଜିକ୍ କ'ଣ?
ଦେଖନ୍ତୁ, ବିଜ୍ଞାନ ହେଉଛି ଯେଉଁ ବିଜ୍ଞାନ ଆଗ କନଫାଇଟ୍ କରିଦେଉଛି।
କାହିଁକି ଆମେ ରୋଷେଇ କରିବାନି, ଖାଇବାନି?
ବିଜ୍ଞାନ ହେଉଛି ଯେଉଁ ବିଷୟରେ ବିଶେଷ ଜ୍ଞାନ ଅଧ୍ୟୟନ କରାହେଇକିରି ତାକୁ ପରିପ୍ରକାଶ କରିସାରିଛି, ସେଇଟା ହେଉଛି ବିଜ୍ଞାନ। ଯେଉଁ ବିଷୟରେ ବିଶେଷ ଜ୍ଞାନ ପରିପ୍ରକାଶ କରିପାରି ନାହିଁ, ଆମେ ତାକୁ ବିଶ୍ୱାସ ବୋଲି ଭାବୁଛେ। କିନ୍ତୁ ପ୍ରତ୍ୟେକ ଶାସ୍ତ୍ର ଯେଉଁ ରହିଛି ସବୁଗୁଡ଼ାକ ବିଜ୍ଞାନ।
ନାଇଁ, ଗୋଟେ ତ ଲଜିକ୍ ଥିବା ଦରକାର ନା।
ଆଉ ଏ କଥା ଆଜ୍ଞା,
ଯେମିତି ଆପଣ କହିଲେ ଯେ ଛୋଟ ଶିଶୁ, ଗର୍ଭବତୀ ହୁଅନ୍ତୁ ବା ଯେଉଁମାନେ ରୋଗୀ ରହିଛନ୍ତି ସେମାନେ ଖାଇପାରିବେ, ଯେଉଁମାନେ ସେମାନଙ୍କର ତ ଆହୁରି ଇମ୍ୟୁନିଟି କମ୍, ଆମଠାରୁ ସେମାନଙ୍କର ଇମ୍ୟୁନିଟି ଆହୁରି କମ୍, କିନ୍ତୁ ସେମାନେ ଖାଇପାରିବେ, ଆମେ କେମିତି ଖାଇପାରିବାନି?
ହାଲୁକା ଖାଦ୍ୟ, ହାଲୁକା ଖାଦ୍ୟ ମୁଁ ସ୍ପଷ୍ଟ କଲି। ନା ନା, ହାଲୁକା ଖାଦ୍ୟ ଖାଇବା ପାଇଁ କହିଲି, ହାଲୁକା ଖାଦ୍ୟ ଖାଇବା ପାଇଁ କହିଲି, ଖାଇବା ପାଇଁ ମନା କରିନି। ଯେଉଁମାନେ ଖାଦ୍ୟ ନ ଖାଇକି ରହିବେ କୌଣସି ସମସ୍ୟା ନାହିଁ। ମାନିବାଟା ନିଜ ଉପରେ ନିର୍ଭର କରୁଛି, ଜାଣିବାର କଥା ନୁହେଁ। ଏଇଟା ହେଉଛି ମାନିବାର କଥା, ଏଇଟା ହେଉଛି ବିଶ୍ୱାସର କଥା। ତ ଆମେ ଖାଦ୍ୟ ସମସ୍ତେ ଖାଇପାରିବେ, କିନ୍ତୁ ପାକ ଯେଉଁ ରୋଷେଇ ଖାଦ୍ୟ ଖାଇବା ଅନୁଚିତ, ଏହା ହିଁ ହେଉଛି କଥା। କାରଣ ବିଷକ୍ରିୟା ରୋଷେଇ ଖାଦ୍ୟ
କିନ୍ତୁ ଜ୍ୟୋତିର୍ବିଦ ମାନେ କୁହନ୍ତି ଯେ ଶିଶୁ, ରୋଗୀ ଏମାନେ ଖାଇପାରିବେ, ରୋଷେଇ ଖାଦ୍ୟ ସେମାନେ ବି ଖାଇବେନି।
ନାଇଁ, ରୋଷେଇ ଖାଦ୍ୟ ନୁହେଁ, ରୋଷେଇ ଖାଦ୍ୟ ଖାଇବା ପାଇଁ କହିନି, ରୋଷେଇ ଖାଦ୍ୟ ପାଇଁ ଖାଇବେନି।
କ'ଣ ଖାଇପାରିବେ ସେମାନେ?
ଆମର ହାଲୁକା ଖାଦ୍ୟ ଯେଉଁଟା ହଜମ ହେଲା ଭଳି ଖାଦ୍ୟ, ଯାହା ଆଦୌ ସମସ୍ୟା ହେବନି ଇମ୍ୟୁନିଟି କାରଣରୁ,
ଆଉ ଯେଉଁମାନେ ଅନ୍ୟ ଲୋକ ରହିଲେ ସେମାନେ କ'ଣ ଖାଇପାରିବେ?
ସେମାନେ ମଧ୍ୟ ହାଲୁକା ଖାଦ୍ୟ ଖାଇପାରିବେ।
ସେଇ ସମାନ ଖାଦ୍ୟ ଖାଇବେ।
କାରଣ ଜଣେ ଗର୍ଭବତୀ ମହିଳା, ଶିଶୁ, ସେମାନେ ତ ଆଉ ଅପେକ୍ଷା କରିବେନି, ଏତେ ସମୟ ଅପେକ୍ଷା କରିପାରିବେନି।
ଯେମିତିକି କୋଉ କୋଉ ଖାଦ୍ୟ ସାର୍?
କାରଣ ଗର୍ଭବତୀ ମହିଳାର ପେଟ ଗୋଟେ ଛୁଆ ବଢ଼ୁଛି, ତେଣୁ ସେ ତ ଆଉ ବହୁତ ସମୟ ଅପେକ୍ଷା କରିପାରିବନି। ଫ୍ରୁଟ୍ସ ଖାଇପାରିବ। ସାଧାରଣ ଭାବେ ଯେଉଁ ଖାଦ୍ୟ ସହଜରେ ହଜମ ହେବ, କୌଣସି ବିନା ସୋଲାର ଏନର୍ଜିରେ ଯେଉଁ ଖାଦ୍ୟ ସହଜରେ ହଜମ ହେଇପାରିବ, କମ୍ ଅକ୍ସିଜେନରେ ନେଇକିରି ମଧ୍ୟ ସେ ଖାଦ୍ୟ ଖାଇଲେ କୌଣସି ଅସୁବିଧା ନାହିଁ।
କେବଳ ଫଳ ହିଁ ଖାଇପାରିବେ, ଆଉ କିଛି ଖାଇ?
ଫଳ ଖାଇପାରିବେ, ଶୁଖିଲା ଖାଦ୍ୟ ଖାଇପାରିବେ, ଚୁଡ଼ା ଖାଇପାରିବେ, ଆମର କୌଣସି ହର୍ଲିକ୍ସ ନେଇପାରିବେ, ଫ୍ରୁଟ୍ସ ନେଇପାରିବେ, ଡ୍ରାଏ ଫ୍ରୁଟ୍ସ ନେଇପାରିବେ। ଅନେକ ଖାଦ୍ୟ ଅଛି, ଶହ ଶହ ପ୍ରକାର ଖାଦ୍ୟ ଅଛି।
ଓକେ, ଶ୍ରୁତ ପଟ୍ଟନାୟକ, ଯାହା ଶ୍ରୁତ ମନୋଜ ଲେଙ୍କା କହୁଛନ୍ତି ଯେ ଏଇ ସମୟରେ କାଳେ ହଜମ ହୁଏନି, ଯଦି ଆପଣ ଖାଉଛନ୍ତି ତାହେଲେ ଆପଣଙ୍କ ହଜମ କ୍ରିୟା ବିଗିଡ଼ି ଯାଇପାରେ ଯଦି ଗରିଷ୍ଠ ଖାଦ୍ୟ ଖାଉଛନ୍ତି। ବିଜ୍ଞାନ କ'ଣ କହୁଛି, ଏହି ସମୟରେ ପ୍ରକୃତରେ ଖାଦ୍ୟ ଉପରେ ରେଷ୍ଟ୍ରିକ୍ସନ ରହିବା ଦରକାର?
ଦେଖନ୍ତୁ, ବିଜ୍ଞାନ ତ ସବୁବେଳେ କହୁଛି ଗ୍ରହଣ ପରାଗର ସହିତ ଖାଦ୍ୟର କୌଣସି ସମ୍ପର୍କ ନାହିଁ। ଯାହା ଗୋଟେ ଏଇଟା ସ୍ୱାଗତଯୋଗ୍ୟ କଥା ଯେ ଲେଙ୍କା ମହାଶୟ କହିଲେ ହାଲକା ଖାଦ୍ୟ ଖାଇପାରିବେ, ହଜମ ହୋଇପାରୁଥିବା ଖାଦ୍ୟ ଖାଇପାରିବେ। ଆପଣମାନେ ଜାଣିଥିବେ, ଯେତେବେଳେ ଯଦି ଆମର କେତେବେଳେ ପେଟ ଖରାପ ହୋଇଥାଏ, ସାଧାରଣତଃ ଆମ ଘରେ ଓଡ଼ିଶାରେ ହଉ, ଆମେ ପଖାଳ ଭାତ ଖାଇଥାଉ, ଭାତକୁ ପଖାଳି ଦେଇ ଖାଇଥାଉ। ତେଣୁ ପଖାଳ ଭାତ ଖାଇବା କ'ଣ ଅସୁବିଧା ନାହିଁ, ସେ ତ ହଜମ ହେଇଯିବ, କାରଣ ପଖାଳ ଭାତଟା ସହଜରେ ହଜମ ହେଇଯାଇଥାଇପାରେ। ତେଣୁ ପଖାଳ ଖାଇବାରେ ତାହେଲେ କୌଣସି ଅସୁବିଧା ଉଚିତ ନୁହେଁ। ତେଣୁ ସେଥିପାଇଁକା ଯାହା ଲେଙ୍କା ମହାଶୟ କହିଲେ ଖାଦ୍ୟ ଖାଇବାରେ କୌଣସି ଅସୁବିଧା ନାହିଁ, ଯେଉଁଟାକି ଗୋଟେ ବିଜ୍ଞାନର ଆମେ କହିପାରିବା ଯେ ନାଇଁ, ଲୋକମାନେ ଧୀରେ ଧୀରେ ବୁଝିଲେଣି।
କହିବା କଥା ସାର୍, ମୁଁ ଏଇଠି ଆପଣଙ୍କ ସହିତ ଏକମତ। ମୁଁ ଏଇଠି କହିବା କଥା ଯେ ନାଇଁ, ଏଇଠି ମୋର କହିବା କଥା ଯେଉଁ ଖାଦ୍ୟଟା ଖାଇବା ପାଇଁ ଏଇଟା ନାସା ବି ଗ୍ରହଣ କରୁଛି।
ଆଜ୍ଞା
ମୁଁ ପୂର୍ବରୁ ଓମ୍ ପ୍ରକାଶ ପାଣ୍ଡେଙ୍କୁ ଏଥିରେ ନେଇକି ଯେ ଖାଦ୍ୟ ଏବେ ସାଙ୍ଗେ ସାଙ୍ଗେ ଇମ୍ୟୁନିଟି ସିଷ୍ଟମରେ ଇଫେକ୍ଟ କରିବନି, ଏଇଟା ଧୀରେ ଧୀରେ କରିବ, ଯାହା ନାସା ଏଇଟା ପ୍ରୁଭ୍ କରିଛି।
କୁହନ୍ତୁ।
ଏଇଟା ଯେ ମୁଁ ଅନେକ ଟିଭି ଚ୍ୟାନେଲର ବିଜ୍ଞାନୀମାନେ କହୁଥିଲେ କେବଳ ଏଇଟା ଭାରତରେ ଗ୍ରହଣ ହେଉଛି, ଅନ୍ୟ କୌଣସି ଦେଶରେ, ମୁଁ ସେଇଟା ସ୍ପଷ୍ଟ କରିଦେବି।
ନାଇଁ ନାଇଁ, ନାସା ନା ସାର୍ ନିଅନ୍ତୁନି।
ସିଙ୍ଗାପୁରରେ, ମୁଁ ତ ଅନେକ କଣ୍ଟ୍ରି ବୁଲିଛି, ଏଇ ଯେଉଁ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ବାଂଲାଦେଶ, ଏଇଠି ଆମର ନିକଟ ଦେଶମାନଙ୍କ ମଧ୍ୟ ଗ୍ରହଣ କରୁଛନ୍ତି, ପୂର୍ଣ୍ଣ ଭାବରେ ଗ୍ରହଣ କରୁଛନ୍ତି।
ନାଇଁ ସାର୍, ନା,
ବାଂଲାଦେଶ ଦେଖନ୍ତୁ, ନେପାଳ ଦେଖନ୍ତୁ, ଭୁଟାନ ଦେଖନ୍ତୁ, ଏସବୁ ଦେଶରେ ଗ୍ରହଣ କରାଯାଉଛି।
ଶ୍ରୀଯୁକ୍ତ ପଟ୍ଟନାୟକ, ଏଇ ସମୟରେ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ସମୟରେ ଆପଣ ଖାଆନ୍ତି କି? ସବୁ ଖାଦ୍ୟ ଯେମିତି ରେଗୁଲାର ଆପଣ ଖାଆନ୍ତି ସେମିତି ଖାଆନ୍ତି କି?
ନିଶ୍ଚିନ୍ତ ଭାବରେ ଦୀର୍ଘ 30 ବର୍ଷ ଧରି, ଏବେ କଥା ନୁହେଁ, ପ୍ରାୟ 30 ବର୍ଷ ଧରି ମୁଁ, ମୋର ପରିବାର ଏବଂ ଆଖପାଖରେ ବହୁତ ଲୋକ ମଧ୍ୟ ନର୍ମାଲ ଖାଦ୍ୟ, କିଛି ନାହିଁ,
ତ ଆପଣଙ୍କର କିଛି ସମସ୍ୟା ହୁଏ କି ଖାଇଲା ପରେ? ଯେମିତି ଶ୍ରୀଯୁକ୍ତ ଲେଙ୍କା କହୁଛନ୍ତି ଯେ ହଜମ ପ୍ରକ୍ରିୟା ବିଗିଡ଼ି ଯିବା, ଏମିତି କିଛି ଆପଣଙ୍କର ସମସ୍ୟା ହେଇଛି କି ଖାଇବା ପରେ? ଶ୍ରୀଯୁକ୍ତ ଲେଙ୍କା, କେମିତି ଆପଣ କହୁଛନ୍ତି?
ଏବେ ସାଙ୍ଗେ ସାଙ୍ଗେ ହେଇନି, ଏଇଟା ଏବେ ସାଙ୍ଗେ ସାଙ୍ଗେ ହେଇନି।
କିଛି ନାହିଁ। 30, ଶୁଣ, ମୁଁ ଏଇଠି କୌଣସି ସମସ୍ୟା ହେଇନାହିଁ, କାରଣ ଯୋଉ
ପରବର୍ତ୍ତୀ ସମୟରେ ଯେତେବେଳେ ଧୀରେ ଧୀରେ ଇମ୍ୟୁନିଟିରେ ସିଷ୍ଟମରେ ଆସିବ, ଲିଭରରେ ପ୍ରୋବ୍ଲେମ ଆସିବ, ଷ୍ଟୋମାକରେ ପ୍ରୋବ୍ଲେମ, ଏବେ ଆସିବନି, ଏଇଟା ଧୀରେ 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 ଆଗକୁ ଯାଇ ଏ ସମସ୍ୟା ତିଆରି କରିବ, ଏଇଟା ସ୍ପଷ୍ଟ।
ମାନେ କେତେ ସମୟ ଭିତରେ କହୁନାହାନ୍ତି,
ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ବୋଧେ
ମାନେ କେତେ ବର୍ଷ ଭିତରେ କୁହନ୍ତୁ? ଶୁଣନ୍ତୁ, ସେଇଟା କେବେ ସ୍ପଷ୍ଟ ନୁହେଁ, କାରଣ ମୁଁ ଏଇଠି ହଁ
10ରୁ 12 ବର୍ଷ ଭିତରେ, 10ରୁ 12 ବର୍ଷ ଭିତରେ ସମସ୍ୟା ଆସିବ। ଆପଣ ଚାହିଁଲେ ନିଜେ ପରୀକ୍ଷା ବି କରେଇ ପାରିବେ ସାର୍, ଆପଣ ନିଜେ ଚାହିଁଲେ ବି ଏ ପରୀକ୍ଷା କରେଇ ପାରିବେ। ଯେତେବେଳେ ଇମ୍ୟୁନିଟି ସିଷ୍ଟମ ଖରାପ ହେବ, ସେତେବେଳେ ଇମିଡ଼ିଏଟ୍ ତାର ଇଫେକ୍ଟ ଷ୍ଟାର୍ଟ କରିବ
ଶୁଣନ୍ତୁ, ବିଗତ ଶୁଣନ୍ତୁ ଲେଙ୍କା ମହାଶୟ, ଶୁଣନ୍ତୁ, ଶୁଣନ୍ତୁ ସାର୍, ଶୁଣନ୍ତୁ, ମୁଁ ଆପଣଙ୍କୁ କହୁଛି, ଦୀର୍ଘ 30 ବର୍ଷ ହେଲା ମୁଁ ଆଉ ଖାଇ ଆସୁଛି।
ସାର୍।
ମୁଁ ନୁହେଁ, ବହୁତ ଲୋକ ଖାଇ ଆସୁଛନ୍ତି।
ଆଜ୍ଞା
ଏପରିକି ଆପଣ ଯଦି ଅଧ୍ୟୟନ କରିବେ, ପୃଥିବୀରେ 90%ରୁ ଅଧିକ ଲୋକ ପୃଥିବୀରେ, ସାରା ପୃଥିବୀ, ଏପରିକି ଭାରତରେ ଆମର 4-5ଟି ରାଜ୍ୟକୁ ଛାଡ଼ିଦେଲେ, ପ୍ରାୟ ପୂର୍ବାଞ୍ଚଳ ରାଜ୍ୟ, ଉତ୍ତର ଭାରତରେ କିଛି ଗୋଟେ ଦୁଇଟି ରାଜ୍ୟକୁ ଛାଡ଼ିଦେଲେ, ସବୁ ଜାଗାରେ ଲୋକମାନେ ଏଇଭଳିଆ ଖାଦ୍ୟ ଖାଉଛନ୍ତି।
ଆଜ୍ଞା,
ଗ୍ରହଣରେ ଖାଦ୍ୟ ଖାଇବା କେଉଁଠି ମନା ହେଇନି।
ତେଣୁ ଆପଣ ତ ବର୍ତ୍ତମାନ କହିଲେଣି ହାଲକା ଖାଦ୍ୟ ଖାଇପାରିବେ, ଠିକ୍ ଅଛି।
ନାଇଁ, ଖାଦ୍ୟ ଖାଇବା ପାଇଁ ମନା ନୁହଁ, ରୋଷେଇ କରି ଖାଇବା ପାଇଁ।
ତେଣୁ ଲୋକ ହାଲକା ଖାଦ୍ୟ ଖାଆନ୍ତୁ, କାହିଁକି ନା ଆପଣ ଯେଉଁ କହୁଛନ୍ତି
କଥାଟା ମୁଖ୍ୟ ବିଷୟବସ୍ତୁ ହେଉଛି ରୋଷେଇ କରି ଖାଇବା।
କିନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକ ତ କହୁଛନ୍ତି ଯେ ଦୀର୍ଘ 30 ବର୍ଷ ହେଲାଣି ସେ ଏମିତି ଖାଉଛନ୍ତି ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣରେ, ସେ ତ ଏକଦମ ସୁସ୍ଥ ଅଛନ୍ତି, ଫିଟ୍ ଅଛନ୍ତି।
ପାକ ବାସ୍ ବାସ୍ ରୋଷେଇ କରିବାନି ଆମେ ରୋଷେଇ। ଆଚ୍ଛା,
ନାଇଁ ଯେ ଆମେ ଗୋଟେ ଜଣକୁ ନବା, ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ ଏଥିରେ ନେଇପାରିବାନି ସାମୂହିକ ଭାବରେ।
ମୁଁ ନୁହେଁ, ମୋ ଭଳିଆ ବହୁତ ଲୋକ, ମୋ ଭଳିଆ ବହୁତ ଲୋକ,
ଓକେ, ତ ଆମ ସହିତ ଆଉ ଜଣେ ମଧ୍ୟ ସେମିତି ବ୍ୟକ୍ତି ବିଶେଷ ରହିଛନ୍ତି, ହେତୁବାଦୀ ଦେବେନ୍ଦ୍ର ସୁତାର ଆମ ସହିତ ଫୋନ ଲାଇନରେ ରହିଛନ୍ତି।
ନାଇଁ, ମୋ ଭଳିଆ ବହୁତ ଲୋକ ଅଛନ୍ତି, ମୋ ଭଳିଆ ବହୁତ ଲୋକ ଅଛନ୍ତି।
ତାଙ୍କଠୁ ତାଙ୍କର ପ୍ରତିକ୍ରିୟା ନେଇଯିବା। ସେ ମଧ୍ୟ ଏସବୁକୁ ବିଶ୍ୱାସ କରନ୍ତି ନାହିଁ, ଯାହା ତାଙ୍କର ପୂର୍ବ ମନ୍ତବ୍ୟ ଯଦି ଆମେ ଏସବୁକୁ ଦେଖିବା, ତ ତାଙ୍କ ସହିତ ଆମେ ଆଲୋଚନା କରିବା। ହେତୁବାଦୀ ଦେବେନ୍ଦ୍ର ସୁତାର ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ସୁତାରଙ୍କ ସହିତ କୌଣସି କାରଣ ଯୋଗୁଁ ଯୋଗାଯୋଗ ଆମର ହେଇପାରୁନି, ଆମେ ତାଙ୍କ ସହିତ ପରବର୍ତ୍ତୀ ସମୟରେ ଯୋଗାଯୋଗ କରୁଛୁ। ତେବେ କ'ଣ ପ୍ରକୃତରେ ଶ୍ରୀଯୁକ୍ତ ଲେଙ୍କା ଯେ ସୂର୍ଯ୍ୟପରାଗ ଆଉ ପାକ ତ୍ୟାଗ ଆ ଭିତରେ ସେମିତି କିଛି ଗୋଟେ ସମ୍ପର୍କ ଅଛି, କିଛି ଗୋଟେ ଲଜିକ୍ ଅଛି?
ନିଶ୍ଚୟ ନିଶ୍ଚୟ।
କ'ଣ ସେ ସମ୍ପର୍କ?
ସୂର୍ଯ୍ୟ ପରାଗ ହେଲେ ବାୟୁମଣ୍ଡଳରେ ପରିବେଶରେ ସ୍ଥିତିରେ ପରିବର୍ତ୍ତନ ଆସେ। ଆମକୁ ସାଧାରଣତଃ ମଧ୍ୟ ଏଇଟା ତ ଏଇ ଏବେ ଯେଉଁ ସୂର୍ଯ୍ୟପରାଗଟି ହେଉଛି ସନ୍ଧ୍ୟା ସମୟରେ ହେଉଛି, ଅନେକ ସମୟ ଦିନରେ ବି ହେଇଥାଏ, ଦିନ ଅନ୍ଧାର ହେଇଯାଇଥାଏ, ଏମିତି ବି ହେଇଥାଏ। କିନ୍ତୁ ଏଇ ସ୍ଥିତି ତ ଏଇଥିରେ ନାହିଁ। କିନ୍ତୁ ଆମେ ରାତିରେ ବି ଅନେକ ସମୟ କୁହାଯାଏ ଯେ ହାଲୁକା ଖାଦ୍ୟ ଆମେ ଗ୍ରହଣ କରିବା ଉଚିତ, କାରଣ ଗରିଷ୍ଠ ଖାଦ୍ୟ ଖାଇଲେ ରାତିରେ ହଜମ ହୁଏନି। ଇଏ ସମ୍ପୂର୍ଣ୍ଣ ବିଜ୍ଞାନ।
ନାଇଁ, ସୂର୍ଯ୍ୟ କିରଣ ତ ଏମିତି ଯଦି ଦେଖିବେ ବର୍ଷା ଦିନେ ବି ଯେତେବେଳେ 2-3 ଦିନ ଲଗାତାର ବର୍ଷା ହୁଏ, ସୂର୍ଯ୍ୟ କିରଣ ବି ପଡେନି, ଆପଣ ମଧ୍ୟ ଜାଣିଛନ୍ତି।
ହଁ,
ତ ସେ ସମୟରେ କ'ଣ ଆମେ ଏମିତି ପାକ ତ୍ୟାଗ କରନ୍ତି କି?
ନାଇଁ, ସେଇପରି ପଡ଼େନି ଅର୍ଥ ନୁହଁ ଯେ ମେଘ ଘୋଡ଼େଇ ଦେଇଥିଲେ ବି ସୂର୍ଯ୍ୟକିରଣ ପଡ଼େ। ଯେତିକି ଉତ୍ତାପ ରହିବା କଥା ପାଖାପାଖି ମେଣ୍ଟେନ୍ ହୁଏ, ହୁଏନି ବୋଲି ନୁହେଁ, ତାର ହୁଏ।
ନାଇଁ, ପୁରା ଟାଇମିଂ ଯଦି ଦେଖିବେ ଘଣ୍ଟେ 2 ଘଣ୍ଟା ଯେତେବେଳେ ମୂଷଳ ଧାରାରେ ବର୍ଷା ହୁଏ, ସେ ସମୟରେ କ'ଣ ଆମେ କିଛି ଖାଆନ୍ତିନି କି?
ହଁ, ଘଣ୍ଟେ 2 ଘଣ୍ଟାର କୌଣସି ସମସ୍ୟା ନାହିଁ, କାରଣ ସୋଲାର ଏନର୍ଜି ଥାଏ। ବର୍ଷାଟା ତଳେ ଅଛି, ସୋଲାର ଏନର୍ଜି ଉପରେ ଅଛି। ଆପଣ ଦେଖିବେ ବର୍ଷା ହେବା କ୍ଷଣି 15 ମିନିଟ୍ 20 ମିନିଟ୍ ପରେ ରାସ୍ତା ଶୁଖି ଯାଇଥାଏ।
ତ ଏବେ ବି ତ ସେମିତି କିଛି ଘଣ୍ଟା ପାଇଁ ହିଁ ପରାଗ ଲାଗିବ।
ହଁ,
ଆପଣ କାହିଁ ଭାବୁଛନ୍ତି ଯେ ଏଇ ଟାଇମରେ ଖାଇଦେଲେ ପେଟ ଖରାପ ହେଇଯିବ ବା ସ୍ୱାସ୍ଥ୍ୟ ବିଗିଡ଼ିଯିବ?
ନା ନା, ପେଟ ଖରାପ ହେବା କଥା ମୁଁ କହୁନି। ମୁଁ ମନା କରୁଛି ଯେ ଶାସ୍ତ୍ର ମନା କରୁଛି ଯେ ରନ୍ଧା ଖାଦ୍ୟ, ଗରିଷ୍ଠ ଖାଦ୍ୟ ଖାଇବା ପାଇଁ ମନା କରୁଛି। ଏଇଟା ହେଉଛି ସ୍ପଷ୍ଟ କଥା। ଖାଦ୍ୟ ଖାଇବା ପାଇଁ କେବେ ମନା କରାଯାଉନି। ମୁଁ ଏଇଠି ସ୍ପଷ୍ଟ କରିଦେବା ପାଇଁ ଚାହେଁ, ଖାଦ୍ୟ ଖାଇପାରିବେ, ହାଲୁକା ଖାଦ୍ୟ ଖାଇବେ।
ତ ଇଏ ପାକ ତ୍ୟାଗ, ହାଣ୍ଡି ଛାଡ଼, ଇଏ ତ ଆମେ ପିଲାବେଳୁ ଜାଣିଛୁ ଯେ ଏଇ ଟାଇମରେ ରୋଷେଇ ହବନି ଆଉ ଖିଆ ହବନି।
ପୂର୍ବ କାଳରେ କେବଳ ପୂର୍ବ କାଳରେ କେବଳ ଆମେ ରୋଷେଇ କରି ଖାଉଥିଲେ, ସାଧାରଣ ଜଳଖିଆ ଖାଇବା ବହୁତ କମ୍ ଥିଲା।
ଜ୍ୟୋତିର୍ବିଦ ମାନେ ଇଏ କଥା ବହୁ ବର୍ଷ ହେଲା କହି ଆସୁଛନ୍ତି।
ଏବେ ଜଳଖିଆ ଖାଇବାରେ ବୃଦ୍ଧି ହେଇଛି। ନହେଲେ ଅକସ୍ମାତ ଯଦି କେବେ କିଛି ଅସୁବିଧା ଘରେ ହେଇଛି ତାହେଲେ ଆମେ ଜଳଖିଆ ଖାଉଥିଲେ। ଏବେ ତ ପ୍ରାୟ ଜଳଖିଆ ଖାଉଛେ। ସକାଳୁ ତ ଆମେ ପଖାଳ ଖାଉଥିଲୁ। କ'ଣ ଖାଉଥିଲୁ ସକାଳୁ? ପଖାଳ ଖାଉଥିଲୁ। ପଖାଳ ସାଙ୍ଗରେ କିଛି ଶାଗ ଭଜା ହଉ, ଆଳୁ ଚଟଣି ହଉ, କଦଳୀ ଭଜା ହଉ, କ'ଣ ହେଲେ ଆମେ ସକାଳୁ ଖାଇଦେଉଥିଲୁ। ଏବଂ ଦିନରେ ମଧ୍ୟ ସେଇଭଳି ଭାତ ଡାଲି ଖାଉଥିଲୁ, ରାତିରେ ମଧ୍ୟ ସେଇଭଳି ଭାତ ଡାଲି ଖାଉଥିଲୁ। ଧୀରେ ଧୀରେ ସ୍ଥିତିରେ ପରିବର୍ତ୍ତନ କରିଛି। ଡାଇଟିସିଆନଙ୍କ ସାଙ୍ଗରେ ଯଦି ଆପଣ
କିନ୍ତୁ ଆପଣ ବା କହୁଛନ୍ତି ଇଏ ସୂର୍ଯ୍ୟପରାଗରେ ଖାଲି ଆପଣ ଫଳ ଖାଇପାରିବେ, ଡ୍ରାଏ ଫ୍ରୁଟ୍ସ ଖାଇପାରିବେ, ରନ୍ଧା ଖାଦ୍ୟ ଆଦୌ ଖାଇବେନି।
ନା ନା ନା, ମୁଁ ସେଇ ପରାଗରେ ଖାଇବା ପାଇଁ ମନା କରୁଛି। ମୁଁ ସେଇଟା ମନା କରୁଛି। ମାନେ ଖାଦ୍ୟଟା ଯେଉଁ ବର୍ଷା ହେଲେ ଯେ ଆମେ ଆଗରୁ କ'ଣ ଖାଉଥିଲେ, ଏବେ କ'ଣ ଖାଉଛେ, ବାୟୁମଣ୍ଡଳ ସ୍ଥିତି ପରିବର୍ତ୍ତନ ହେଉଛି।
ରନ୍ଧା ଖାଦ୍ୟ ଖାଇଲେ ଆପଣଙ୍କ ଦେହ ଖରାପ ହବ, ଦେହ ଖରାପ ହବ।
ରନ୍ଧା ଖାଦ୍ୟ ପାଇଁ ମୁଁ କହୁଛି, ମୁଁ କହୁନି ଖାଦ୍ୟ ଖାଇବେ। ରନ୍ଧା ଖାଦ୍ୟ ଖାଇଲେ ସାଙ୍ଗେ ସାଙ୍ଗେ ଯଦିଓ ହେବନି, କିନ୍ତୁ ପରବର୍ତ୍ତୀ ସମୟରେ ନିଶ୍ଚୟ ହେବ। ଯେତେବେଳେ ଇମ୍ୟୁନିଟି ସିଷ୍ଟମରେ ପ୍ରୋବ୍ଲେମ୍ ଆସିବ ତାହା ନିଶ୍ଚୟ ହେବ।
ଓକେ, ଶ୍ରୀଯୁକ୍ତ ଶୁଭେନ୍ଦୁ ପଟ୍ଟନାୟକ, ଏବେ ଆସିବନି କିନ୍ତୁ ପରବର୍ତ୍ତୀ ସମୟରେ 10-12 ବର୍ଷ ପରେ ସ୍ୱାସ୍ଥ୍ୟ ସମସ୍ୟା ଦେଖା ଦେଇପାରେ, ଇଏ ତ ଗୋଟିଏ କଥା ରହିଲା। ଏବଂ ଅନ୍ୟପଟେ ଯଦି ଦେଖିବା ଶ୍ରୀଯୁକ୍ତ ପଟ୍ଟନାୟକ ଯେ ଖାସ କରି ଯେତେବେଳେ ସୂର୍ଯ୍ୟପରାଗ ଚନ୍ଦ୍ର ଗ୍ରହଣ ଆସେ, କେବଳ ଜ୍ୟୋତିର୍ବିଦ ମାନେ କୁହନ୍ତିନି, ଆପଣ ଯଦି ଦେଖିବେ ମନ୍ଦିର ଗୁଡ଼ିକରେ ମଧ୍ୟ ନୀତିକାନ୍ତି ସେଇଭଳି ହୋଇଥାଏ। ଜଗନ୍ନାଥଙ୍କ ବା ଆମ ଶ୍ରୀମନ୍ଦିରରେ ମଧ୍ୟ ଇଏ ପରମ୍ପରାକୁ ଅନୁକରଣ କରାଯାଏ, ତ ମନ୍ଦିରମାନେ ବି ମାନନ୍ତି ୟାକୁ।
ଖାଲି ଏ ନୁହେଁ, ମୁଁ ଆଉ ଗୋଟେ କଥା ସ୍ପଷ୍ଟ କରିଦେଉଛି, ୟାକୁ ନାସା ବି ସ୍ପଷ୍ଟ କରିଛି। ନାସାର ସ୍ପେସ୍ ରିସର୍ଚ୍ଚ ଡକ୍ଟର ଓମ୍ ପ୍ରକାଶ ପାଣ୍ଡେ ଆ ଉପରେ ସବିଶେଷ ବିବରଣୀ ଦେଇଛନ୍ତି ଆମେ କାହିଁକି ପାକ ଖାଦ୍ୟ ଖାଇବେନି। ଅନେକ କହନ୍ତି ଯେ ନାଇଁ ବିଜ୍ଞାନ ମାନୁନି। ମୁଁ ଏ ନାଁ ବି ସ୍ପଷ୍ଟ କରିଦେଉଛି, ଯଦି ଓମ୍ ପ୍ରକାଶ ପାଣ୍ଡେଙ୍କୁ ଆପଣ ପଚରାଯାଏ ତେବେ ସେ ମଧ୍ୟ ଆ ଉପରେ ଅନେକ ଥେସିସ୍ ଲେଖିଛନ୍ତି ଯେ କାହିଁକି ଆମେ ଖାଦ୍ୟ ଖାଇବାନି। ଆଉ ମୁଁ ତାଙ୍କୁ ବ୍ୟକ୍ତିଗତ ଭାବରେ ଜାଣିଛି, ତାଙ୍କ ସାଙ୍ଗରେ ମିଶିଛି।
ବର୍ତ୍ତମାନ ଆମ ସହିତ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ହେତୁବାଦୀ ଦେବେନ୍ଦ୍ର ସୁତାର। ଶ୍ରୀଯୁକ୍ତ ସୁତାର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ ସୁତାର, ଆସନ୍ତାକାଲି ଭୋର 4:56 ହେଉଛି ପାକ ତ୍ୟାଗ ଏବଂ ଦେବନୀତି ନିଷେଧ, ଆପଣଙ୍କର କେତେବେଳେ ସାର୍ ଟାଇମିଂ ଷ୍ଟାର୍ଟ ହେଉଛି?
ଦେଖନ୍ତୁ, ପରାଗକୁ ନେଇକି ଆମର ତୃତୀୟ ଶ୍ରେଣୀ ବହିରେ ପଢା ହଉଛି ଯେ ଏହା ଏକ ଛାଇ ଆଲୁଅର ଖେଳ। ସୂର୍ଯ୍ୟ, ପୃଥିବୀ ଏବଂ ଚନ୍ଦ୍ର ଗୋଟିଏ ସରଳ ରେଖାରେ ରହିଲେ ଏ ଆମର ପରାଗ ବା ସୂର୍ଯ୍ୟଗ୍ରହଣ ହଉଛି। ଏମିତି ଗୋଟେ ଇଂରେଜୀ ବର୍ଷରେ ପ୍ରାୟ 13 ଥର ହବାର ସମ୍ଭାବନା ରହିଛି, ଯେହେତୁ ଚନ୍ଦ୍ରର କକ୍ଷପଥ ପୃଥିବୀର କକ୍ଷପଥ ଠାରୁ 5 ଡିଗ୍ରୀ ଢଳିକି ରହିଛି।
ତେଣୁ ଯଦି ସମତଳରେ ଥାନ୍ତା ତାହେଲେ ସବୁ ଅମାବାସ୍ୟା ଏବଂ ସବୁ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟପରାଗ ହୁଅନ୍ତା। କିଛି କାଲି ଗୋଟେ କିଛି ବିଚିତ୍ର କଥା ହବନି। ସୂର୍ଯ୍ୟରଶ୍ମିରେ ଯାହା ପୂର୍ବରୁ ଆସୁଥିଲା ଆଜି ଯେମିତି ଆସିଛି, କାଲି ଆସିବ, ପହରଦିନ ବି ସେଇଆ ଆସିବ, କିଛି ଅସୁବିଧା ହବନି। ତେଣୁ ଆପଣ ଯୋଉ କହୁଛନ୍ତି
ତାହେଲେ ପାକ ତ୍ୟାଗ, ଦେବନୀତି ନିଷେଧ, ଇଏ ସବୁ କଣ ପାଇଁ ଶ୍ରୁତ ସୁତାର?
ଏସବୁ ହଉଛି ଅଜ୍ଞତା। ଯେତେବେଳେ ଗୋଟେ ପିଲା ତା ତୃତୀୟ ଶ୍ରେଣୀ ବହିରେ ପଢୁଛି ଯେ ଏଟା ହଉଛି ଏଇଥିପାଇଁ ହଉଛି, ଆମେ କହୁଛୁ ଆଜି ରାହୁ ସୂର୍ଯ୍ୟକୁ ଗିଳି ଦଉଛି, ସେଇଥିପାଇଁ ଆମେ ପାକ ନିଷେଧ କରିଦଉଛୁ। ପାକ ନିଷେଧ କରିବାର ଆଜ୍ଞା ଦେଖନ୍ତୁ, ଆମେ ଯେତେବେଳେ ସୂର୍ଯ୍ୟକୁ ଜଣେ ଚନ୍ଦ୍ରଟା ଘୋଡେଇ ଦଉଛି, ତା ଛାଇଟା ପୃଥିବୀ ଉପରେ ପଡୁଛି, ଆମେ ସେଇଥିପାଇଁ କହୁଛୁ ଯେ ଆମେ ଏଠି ଖାଇବୁ ନାହିଁ। କିନ୍ତୁ ଆପଣ ବର୍ଷା ସମୟରେ ତ ଖାଉଛନ୍ତି, ଆପଣ ତ ରାତିରେ ଖାଉଛନ୍ତି, ଏବଂ ଆପଣ ତ ଯୋଉମାନେ ପଶୁ ପକ୍ଷୀ ଏମାନେ ରହିଲେ ସେମାନେ ତ ପାକ ନିଷେଧ ଜାଣୁନାହାନ୍ତି, ସେମାନେ ତ ଖାଉଛନ୍ତି। କଣ ଗ୍ରହଣ ପରେ ସେମାନେ ମରିକି ରାସ୍ତାରେ ପଡୁଛନ୍ତି, ତାଙ୍କ ପେଟ ଖରାପ ହେଇଯାଉଛି?
ନାଇଁ, 10-12 ବର୍ଷ ପରେ ସ୍ୱାସ୍ଥ୍ୟ ସମସ୍ୟା ଦେଖା ଦେଇପାରେ, ଯୋଉ କଥା ଶ୍ରୀଯୁକ୍ତ ଲେଙ୍କା କହୁଛନ୍ତି ଯେ ଏବେ ସମସ୍ୟା ଦେଖା ନ ଦେଇପାରେ, 10-12 ବର୍ଷ ପରେ ଦେଖାଦବ।
40 ବର୍ଷ ଧରି ଖାଉଛୁ, 40 ବର୍ଷ ଧରିକି ଆମେ ଖାଉଛୁ ପ୍ରତ୍ୟେକ ସୂର୍ଯ୍ୟପରାଗରେ, ଏବଂ ଗରିଷ୍ଠ ଖାଦ୍ୟ ଆପଣ ଯାହା କହୁଛନ୍ତି ସେଇଟା ଖାଉଛୁ। କାଲି ଆମର ଗୋଟେ ସମବେତ ଖାଦ୍ୟ ଯୋଜନା ଅଛି ଚନ୍ଦ୍ରଶେଖରପୁର ଓପନ ଲର୍ଣ୍ଣିଂ ସିଷ୍ଟମ ଠାରେ 12ଟା ବେଳେ ଆପଣମାନେ ଯୋଗ ଦେଇପାରିବେ। ଆମେ ଚିକେନ ବିରିୟାନୀର ବ୍ୟବସ୍ଥା କରିଛୁ ଏବଂ ପନ୍ତି ଭୋଜନର ବିରିୟାନୀ କରିଛୁ।
ଶ୍ରୀଯୁକ୍ତ ଲେଙ୍କା, ଚିକେନ ବିରିୟାନୀ ଖାଇବେ ଯୋଉ ଟାଇମରେ ଆପଣ କହୁଛନ୍ତି ପାକ ନୀତି ନିଷେଧ, ହାଣ୍ଡି ଛାଡ଼, ଟିକେ ସହଯୋଗ ଚାହିଁବି ଶ୍ରୀଯୁକ୍ତ ସୁତାର, ଆମ ସହିତ ଲାଇନରେ ରୁହନ୍ତୁ।
ଆପଣ ଯଦି ଯୋଉଠି 6 ମାସ ଦିନ ହଉଛି, 6 ମାସ ରାତି ହଉଛି।
ଶ୍ରୀଯୁକ୍ତ ଲେଙ୍କା, ଚିକେନ ବିରିୟାନୀ ଭୋଜି କରୁଛନ୍ତି, ଖାଇବେ, ଏବଂ ସିଏ 40 ବର୍ଷ ହେଲାଣି କହୁଛନ୍ତି ଏମିତି ଖାଉଛନ୍ତି, ତାଙ୍କର କିଛି ସ୍ୱାସ୍ଥ୍ୟ ସମସ୍ୟା ନାହିଁ।
ଦେଖନ୍ତୁ, ମୁଁ ସ୍ପଷ୍ଟ କରିସାରିଛି ଯେ ସମସ୍ତଙ୍କ କ୍ଷେତ୍ରରେ ଏହା ଦେଖାଦେଇ ନପାରେ। ତା ଅର୍ଥ ନୁହଁ ଯେ ଆମେ କୋରୋନା ଏବେ ହେଲା ସବୁ ଲୋକଙ୍କୁ ହେଲା କି।
କିନ୍ତୁ ଆପଣ ତ ଏମିତି କହିକି ଡରେଇ ଦଉଛନ୍ତି ଶ୍ରୀଯୁକ୍ତ ଲେଙ୍କା।
କିଛି ଆମେ କେବେ ଡରାଇବା ପାଇଁ ଚେଷ୍ଟା କରୁନୁ। ଜ୍ୟୋତିଷ ବିଜ୍ଞାନ କେବେ ଡରାଏନି ଲୋକଙ୍କୁ ବଞ୍ଚିବା ନାହିଁ।
ଆପଣ କହୁଛନ୍ତି ନା 10-12 ବର୍ଷ ପରେ ଲିଭର ସମସ୍ୟା ଦେଖା ଦେଇପାରେ, ସ୍ୱାସ୍ଥ୍ୟ ସମସ୍ୟା ଦେଖା ଦେଇପାରେ,
ଯଦି ଆମେ ନାଇଁ, ପରବର୍ତ୍ତୀ ସମୟରେ ସ୍ୱାସ୍ଥ୍ୟରେ ସମସ୍ୟା ଆସିପାରେ, ଏଇଟା ସ୍ପଷ୍ଟ। ଏଇଟା ମୁଁ ଖାଲି କହୁନି, ନାସା ବି କହୁଛି।
ତାହେଲେ ତ ଲୋକ ଡରିବେ ନା। ତାହେଲେ ମତେ ବି ତ ଡର ଲାଗିବ ନା ଯଦି ମୁଁ କାଲି ଖାଇଦେବି, ମୋର ବି 10-12 ବର୍ଷ ପରେ ବାହାରିବ।
ନାସା ମୁଁ ସ୍ପଷ୍ଟ କରିଦେବା ପାଇଁ ଚାହେଁ। ମୁଁ ଦେଖନ୍ତୁ, ବିଜ୍ଞାନ ହେଉଛି ସେଇ ଯୋଉଟା ଯାହା ବିଷୟରେ ବିଶେଷ ଜ୍ଞାନ ଅର୍ଜନ କରାସାରିଛି, ଯୋଉ ବିଷୟରେ ଆମେ ଏବେ ବି ଗବେଷଣାରତ ଅଛୁ। ଅନେକ ସମୟରେ ଆମେ ଯୋଉଟା ଜାଣିପାରୁନୁ ଏଇଟା କ'ଣ ସ୍ପଷ୍ଟ ଅଛି, ତ ଅର୍ଥ ଆମେ କହିଦେବୁ ଯେ ଏଇଟା କିଛି ହଉନି। ତା ଅର୍ଥ ନୁହେଁ ଯେ ଏଇଟା ହେଉଛି ଅନ୍ଧବିଶ୍ୱାସ। ବିଶ୍ୱାସ ବନାମ ବିଜ୍ଞାନ। ବିଜ୍ଞାନ କ'ଣ? ଯାହା ଆମେ ଗବେଷଣା କରିକି ଯୋଉ ଜାଗାରେ ପହଞ୍ଚି ସାରିଛୁ ସେଇ କଥା କହୁଛୁ। ବହୁ ବର୍ଷ, ହଜାର ବର୍ଷ ତଳେ 200।
ଓକେ, ଶ୍ରୀଯୁକ୍ତ ଶୁଭେନ୍ଦୁ ପଟ୍ଟନାୟକ, ତ ଶୁଭେନ୍ଦୁ ପଟ୍ଟନାୟକ, ଯୋଉ ପ୍ରଶ୍ନ ଆପଣଙ୍କୁ ଶ୍ରୀଯୁକ୍ତ ଲେଙ୍କା ମଧ୍ୟ ପୂର୍ବରୁ ପଚାରୁଥିଲେ ଏବଂ ତା ସହିତ ମୁଁ ଆପଣଙ୍କଠୁ ଯାହା ଜାଣିବାକୁ ଚାହୁଁଥିଲି ଯେ ଆପଣଙ୍କ ପାଇଁ ଇଏ ଅବିଶ୍ୱାସ ହେଇପାରେ, ଅନ୍ଧବିଶ୍ୱାସ ହେଇପାରେ, କିନ୍ତୁ ଅନେକ ଲୋକ ଆକୁ ମାନୁଛନ୍ତି ବର୍ଷ ବର୍ଷ ଧରି, ଇଏ ଏକ ପରମ୍ପରାରେ ପରିଣତ ହେଇସାରିଛି ଏବଂ ମନ୍ଦିର ଗୁଡ଼ିକ, ଶ୍ରୀମନ୍ଦିର ମଧ୍ୟ ଏଭଳି ସବୁ ନୀତିକାନ୍ତିକୁ, ଏଭଳି ସବୁ କଟକଣାକୁ ମଧ୍ୟ ଆପଣେଇଥାଏ।
ଦେଖନ୍ତୁ, ବହୁତ ଗୁଡ଼ିଏ ଜିନିଷ ପୂର୍ବରୁ ପରମ୍ପରା ଭାବରେ ଗଡ଼ି ଆସିଛି, ଯେତେବେଳେ କି ଆମର ଜ୍ଞାନ ସୀମିତ ଥିଲା। ବର୍ତ୍ତମାନ ବିଜ୍ଞାନରେ ଆମେ ବହୁତ ଅଗ୍ରଗତି କରିସାରିଲେଣି, ଚନ୍ଦ୍ରପୃଷ୍ଠରେ ଯାଇ ପାଦ ଦେଇସାରିଲେଣି। ତେଣୁ ସେ ସମୟରେ ଏସବୁ ବିଷୟରେ ଆଲୋଚନା କରିବାର ବିଶେଷ ଯଥାର୍ଥତା ମୁଁ ମନେ କରୁନି। ଗୋଟିଏ କଥା ଲେଙ୍କା ମହାଶୟ ଯେଉଁ କହିଲେ ସେଇଟା ମୁଁ ମଧ୍ୟ ସ୍ପଷ୍ଟ କରିଦେବାକୁ ଚାହୁଁଛି। କୌଣସି ନାସାର ୱେବସାଇଟ୍ରେ ଏଭଳି କଥା ଲେଖାଯାଇ ନାହିଁ। ମୁଁ ଏଇଟା ଗ୍ୟାରେଣ୍ଟି ଦେଇ କହୁଛି, ଚ୍ୟାଲେଞ୍ଜ ମଧ୍ୟ କରୁଛି। ଯଦି ସେ ନାସାର ଏଇ କଥା ଲେଖା ହେଇଛି ଯେ ଖାଦ୍ୟ ଖାଇଲେ ଅସୁବିଧା ହେବ, ମୁଁ କାଲି ଚାକିରି ଛାଡ଼ିଦେବି।
ଆପଣ, ମୁଁ ସ୍ପଷ୍ଟ କରିଦେଉଛି, ଆପଣ ଚାହିଁଲେ ଡକ୍ଟର ଓମ୍ ପ୍ରକାଶ ପାଣ୍ଡେଙ୍କ ସାଙ୍ଗରେ ସ୍ପଷ୍ଟ ଭାବେ କଥା ହେଇପାରିବେ।
ମୋତେ ସେ ପ୍ରମାଣ ଦିଅନ୍ତୁ।
ଏହି କାର୍ଯ୍ୟକ୍ରମରେ ପୂର୍ବ ବର୍ଷ ଆମେ ନେଇଥିଲୁ।
ଶୁଣନ୍ତୁ, ଶୁଣି ସାରନ୍ତୁ। ଏଠି ନା, ମୁଁ ଜାଣିଛି, ମୁଁ ଜାଣିଛି, ମୁଁ ଜାଣିଛି।
ଏହି କାର୍ଯ୍ୟକ୍ରମରେ ଯୋଉ ଖାଇବାରେ କ'ଣ ସମସ୍ୟା, ଖାଇବାରେ କ'ଣ ସମସ୍ୟା କରିବ ପରବର୍ତ୍ତୀ ସମୟରେ ସେ ସ୍ପଷ୍ଟ କରିଛନ୍ତି।
ଶୁଣନ୍ତୁ, ଆପଣ ଶୁଣନ୍ତୁ, ମୁଁ ଯାହା ଆପଣଙ୍କୁ କହୁଛି ଶୁଣନ୍ତୁ। ଆପଣ ମୋତେ କାଲି ଶୁଣନ୍ତୁ, ସେ ଏସବୁ ଶୁଣନ୍ତୁ, ମୁଁ ଆପଣଙ୍କୁ ଯାହା କହୁଛି ଶୁଣନ୍ତୁ।
ଆଜ୍ଞା ସାର୍ କୁହନ୍ତୁ।
ମୁଁ ଆପଣଙ୍କୁ କହୁଛି, ନାସାରେ ସେ ବୈଜ୍ଞାନିକ ନୁହନ୍ତି। ଡକ୍ଟର ଓମ୍ ପ୍ରକାଶ ଦାସ ନାସାର ବୈଜ୍ଞାନିକ ନୁହନ୍ତି।
ଓମ୍ ପ୍ରକାଶ ଦାସ ନୁହନ୍ତି, ଓମ୍ ପ୍ରକାଶ ପାଣ୍ଡେ।
ଆପଣ ନାସାର ନାଁ ନିଅନ୍ତୁ ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଯିଏ ନାହିଁ ଯେକୌଣସି ଜଣେ ବୈଜ୍ଞାନିକ, ଶୁଣନ୍ତୁ,
ଓମ୍ ପ୍ରକାଶ ପାଣ୍ଡେ, ଓମ୍ ପ୍ରକାଶ ଦାସ ନୁହନ୍ତି, ଓମ୍ ପ୍ରକାଶ ପାଣ୍ଡେ, ସ୍ପେସ୍ ରିସର୍ଚ୍ଚ ସାଇଣ୍ଟିଷ୍ଟ ଓମ୍ ପ୍ରକାଶ ପାଣ୍ଡେ।
ଶୁଣନ୍ତୁ, ସେଇ ଓମ୍ ପ୍ରକାଶ ପାଣ୍ଡେ, ଶୁଣନ୍ତୁ, ଶୁଣନ୍ତୁ, ଠିକ ଅଛି, ଆପଣ ମୋତେ ଡିଟେଲ କାଲି ଦିଅନ୍ତୁ। ଯଦି ଶୁଣନ୍ତୁ, ଶୁଣନ୍ତୁ, ଯଦି ନାସାରେ ଏଭଳି କୌଣସି ନାସା ତରଫରୁ କୁହାଯାଇଛି, ମୁଁ କାଲି ଆପଣଙ୍କୁ ରେଜିଗ୍ନେସନ ଦେଇଦେବି, ଆପଣ ନେଇକି ଦେଇଦେବେ, ହେଲା, ଦିଅନ୍ତୁ, ଗଲା।
ହଁ, ମୁଁ ସ୍ପଷ୍ଟ ଦେଇପାରିବି, କୌଣସି ଦ୍ୱିମତ ନାହିଁ। ଆର ସ୍ପଷ୍ଟ, ଆପଣ ଓମ୍ ପ୍ରକାଶ ପାଣ୍ଡେ ଯଦି ସାଇଟ୍ରେ ଯାଇକି ଚେକ୍ କରିବେ ବି ପାଇଯିବେ।
ସେ କଥା ପରେ କଥା ହେବା।
ଆଜ୍ଞା
ଶୁଣନ୍ତୁ, ଶୁଣନ୍ତୁ, ଆପଣ ଶୁଣନ୍ତୁ, ପ୍ରଥମେ ମୁଁ ପାଇସାରିଛି,
ସାର୍ କୁହନ୍ତୁ।
ସଂକ୍ଷେପରେ ସାର୍।
ଶୁଣନ୍ତୁ, ଆପଣ ଶୁଣି ସାରନ୍ତୁ, ତାପରେ କହିବେ, ହେଲା। ମୁଁ ତ କହିଲି ଆପଣଙ୍କୁ, ଆପଣ ମୋତେ ଦିଅନ୍ତୁ, ଟିଭି ଆଗରେ ମୁଁ କହିଛି, ହେଲା, ମୋତେ କାଲି ଦେବେ, କାଲି ମୋତେ ଦିଅନ୍ତୁ।
ଆଜ୍ଞା
ଓକେ, ସଂକ୍ଷେପରେ ସାର୍, ସମୟ ବହୁତ କମ।
ଆଉ ଖାଇବା କଥା ଯେଉଁ କହୁଛନ୍ତି, ଯାହା ସୁତାର ବାବୁ କହିଲେ, ଖାଇବାରେ କୌଣସି ପ୍ରକାର ଅସୁବିଧା ନାହିଁ।
ଆମେ ଦୀର୍ଘ, ଆମେ ନୁହେଁ, ଆମ ଭଳିଆ, ଠିକ ଅଛି, ଆମ ଭଳିଆ ବହୁତ ବ୍ୟକ୍ତି, ପୃଥିବୀର 99% ବ୍ୟକ୍ତି, 99। ଆଉ ଯେଉଁ କହୁଛନ୍ତି 40 ବର୍ଷ ପରେ ଲୋକ ମରିବେ, ପ୍ରତ୍ୟେକ ବର୍ଷ ତ ପ୍ରମାଣ ହେଉଛି, ପରାଗ ହେଉଛି, ଗ୍ରହଣ ହେଉଛି। ତ 40 ବର୍ଷ ତଳେ ହେଇଥିବା ବା 15 ବର୍ଷ ତଳେ ହେଇଥିବା ଗ୍ରହଣ ଯୋଗୁଁ
ମୁଁ ମରିବା କଥା କହିନି, ମୁଁ ସ୍ପଷ୍ଟ କରୁଛି, ମରିବା କଥା କହିନି।
ଓକେ, ତା ଭିତରେ ବଡ଼ କଥା
ଏବେ ତ ପୃଥିବୀର ଅଧା ଲୋକ ମରିସାରନ୍ତେଣି।
ସ୍ୱାସ୍ଥ୍ୟରେ ସମସ୍ୟା ଆଣିବ,
ହେଉଛି ଯେ ଯିଏ
ସମସ୍ତେ ତ
ଯୋଉଟା ସମସ୍ୟା ଆଣିବ ଆମେ
ଯେଉଁ ଯୁକ୍ତିକୁ
ଖାଦ୍ୟ ଖାଉଛନ୍ତି,
କାହିଁ ତାକୁ ଗ୍ରହଣ
ବିଶ୍ୱାସ କରନ୍ତୁ
ଦେହ ଖରାପ, ଦେହ
କରିବା?
ବା ନ କରନ୍ତୁ, କିନ୍ତୁ କୋଉଠି ନା କୋଉଠି ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣକୁ ନେଇ ଲୋକଙ୍କ ଭିତରେ ଗୋଟେ ଉତ୍ସୁକତା ଥାଏ ଏବଂ ସେ ଉତ୍ସୁକତା ରହିବା ମଧ୍ୟ ସ୍ୱାଭାବିକ।
ଖରାପ। ଆଉ କ'ଣ କହୁଛନ୍ତି? କିଛି ସମସ୍ୟା କିଛି ସମସ୍ୟା ଆଣିବନି, କିଛି ସମସ୍ୟା ଆଣିବନି, ସେଭଳିଆ ଭୁଲ କଥା କୁହନ୍ତୁ ନାହିଁ।
ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ଶୁଭେନ୍ଦୁ ପଟ୍ଟନାୟକ ଏବଂ ଡକ୍ଟର ମନୋଜ ଲେଙ୍କା, ଦେବେନ୍ଦ୍ର ସୁତାର ମଧ୍ୟ ଆମ ସହିତ ରହିଥିଲେ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।